ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁରସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାରଠାରୁ ଆରମ୍ଭ ହୋଇଯାଇଛି ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ପ୍ରଦୂଷଣ ପ୍ରମାଣପତ୍ର। ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଦିଗପହଣ୍ଡି ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏହି କ୍ୟାମ୍ପ 3 ଦିନ ଧରି ଚାଲିବ ବୋଲି ସ୍ଥାନୀୟ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଓ ବିଡ଼ିଓ ହଳଧର ଶବର ସୂଚନା ଦେଇଛନ୍ତି।
ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଲୋକେ ଛତ୍ରପୁର ଯାଇ ବାରମ୍ବାର ହଇରାଣ ହରକତ ହେଉଥିଲେ, କିନ୍ତୁ ଏଠି 2 ଦିନ ଟାଇମ୍ ନେଇଛନ୍ତି। ଆହୁରି ଲୋକ ଆଗକୁ ଟିକେ ବଢ଼ାଇବାକୁ ପଡ଼ିବ, କାହିଁକି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ହଇରାଣ ହେଇ ପଡ଼ୁଛନ୍ତି, ଯେଉଁଟାକି ପର୍ଯ୍ୟାପ୍ତ ଜାଗା ନାହିଁ। ଲୋକେ ସକାଳ 7ଟାରେ ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଇନ୍ରେ ରହୁଛନ୍ତି, ବହୁତ ହରକତ ହେଉଛି। କିନ୍ତୁ
କ୍ୟାମ୍ପ ଆଜି ଚାଲିଛି ଦିଗପହଣ୍ଡି ବ୍ଲକ। ଏଠି ଲୋକମାନେ ନିଜର ଆବଶ୍ୟକ କାଗଜପତ୍ର ଦେଇ, ଟେଷ୍ଟ ଦେଇ ଲର୍ଣ୍ଣିଂ ଲାଇସେନ୍ସ ସୁବିଧାରେ ପାଇବେ।
ସାର୍, ଆପଣଙ୍କ ହିସାବରେ କେତେ ହିସାବ ଲୋକମାନଙ୍କ ପାଇଁ ଇଏ କରୁଛନ୍ତି ଦିନକୁ କେତେ?
ଗୋଟେ ଦିନରେ ଆମେ ମାକ୍ସିମମ୍ ରଖିଛୁ 400 ଲୋକଙ୍କ ପାଇଁ ସ୍ଲଟ୍। 400 ପର୍ଯ୍ୟନ୍ତ ଲୋକ ଏଠି ଆସିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ।
ସାର୍, କ୍ରାଇଟେରିଆ କ'ଣ ରହିଛି?
ଦିଗପହଣ୍ଡିରୁ କିରଣ ବେହେରାଙ୍କ ସହ ଭାଗ୍ୟପ୍ରୟା ନ୍ୟୁଜ୍।